ପ୍ରତ୍ୟେକ ଘରକୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ଆଗାମୀ ଜୁନ୍ 8 ତାରିଖରେ ରାଜ୍ୟ ସ୍ତରରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଦେୟମୁକ୍ତ ବିଜୁଳି ଦାବିରେ ବିଶାଳ ରାଲି କରାଯିବା ସହିତ ଲକ୍ଷ ଲକ୍ଷ ଦସ୍ତଖତ ଥିବା ଦାବିପତ୍ରକୁ ଏକ ଶୋଭାଯାତ୍ରାରେ ନିଆଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି କରିଛି ଆମ ଆଦମୀ ପାର୍ଟି। ଓଡ଼ିଶା ବିଦ୍ୟୁତ୍ ବଳକା ରାଜ୍ୟ ହୋଇଥିଲେ ବି କାହିଁକି ଲୋକଙ୍କୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦେଉନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ଆମ ଆଦମୀ ପାର୍ଟି। 2021 ମସିହାଠାରୁ ଏହି ଦେୟମୁକ୍ତ ବିଜୁଳି ପାଇଁ ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ଦାବି ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ସଭାପତି ସନ୍ଦୀପ୍ତ ଦାସ।
ସନ୍ଦୀପ୍ତ ଦାସ, କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଅଛି। ଆଜି ଆମେ ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି, ଜୁନ୍ 8 ତାରିଖ ଦିନ ଆମେ ଯେଉଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ଯେଉଁ ଚଲେଇଥିଲୁ ବିଗତ ଦିନ ପ୍ରାୟ ପାଖାପାଖି 7-8 ମାସ ଧରିକି, ଯେ ଘରୁ ଘର ଯାଇକରି ଆମେ ଲୋକମାନଙ୍କର ସ୍ୱାକ୍ଷର, ଉପଭୋକ୍ତାମାନଙ୍କର ସ୍ୱାକ୍ଷର ସଂଗ୍ରହ କରୁଥିଲୁ, ସେମାନଙ୍କର ସହମତି ଅଛି ନା ନାହିଁ, 200 ୟୁନିଟ୍ ସେମାନେ ଚାହୁଁଛନ୍ତି ନା ନାହିଁ ବିନା ମୂଲ୍ୟରେ ବିଜୁଳି, ସେଇଟାକୁ ରାଜ୍ୟ ସରକାରଙ୍କୁ ଦେବା ପାଇଁ ଆମ ରାଷ୍ଟ୍ରୀୟ ନେତା ସଞ୍ଜୟ ସିଂ, ଆମ ରାଷ୍ଟ୍ରୀୟ ନେତା ବୀରେନ୍ଦ୍ର ସିଂ କାଡ଼ିଆନ, ଆମର ମାନନୀୟ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଆମେ ପ୍ରାୟ 10-15 ହଜାର କର୍ମୀ ଆମେ ଯାଇକରି ଆପଣଙ୍କର ପିଏମ୍ଜିରେ ଗୋଟେ ବିରାଟ ଶୋଭାଯାତ୍ରାରେ ଆମେ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପତ୍ର ଏବଂ 5 ଲକ୍ଷ ଯେଉଁ ଦରଖାସ୍ତ ଆମେ ସଂଗ୍ରହ କରିଛୁ ଉପଭୋକ୍ତାଙ୍କଠୁ, ତାଙ୍କୁ ନେଇକି ଆମେ ପ୍ରଦାନ କରିବୁ। ସେଇଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଆମେ 800 ହଜାର ଆମେ କାର୍ଯ୍ୟକର୍ତ୍ତା ଯିବୁ, ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କୁ 500 ୟୁନିଟ୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ କରି ଯେଉଁଭଳି ଭାବେ ଆପଣ ବାରମ୍ବାର ବିଜୁଳି କଟ୍ ହେଉଛି, ବିଜୁଳିରେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେବା ପାଇଁ ଆମ ଆଦମୀ ପାର୍ଟି ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାରଙ୍କ ପାଖରେ ଯେତେ ଦିନ ପରେ ରାଜ୍ୟ ସରକାର ଦାବି ଶୁଣିବେନି, ଆମେ ଦାବି ଜଣାଇବାକୁ ଏବଂ ସେଭଳି ଆନ୍ଦୋଳନ କରିବା ପାଇଁ ନିରନ୍ତର ପ୍ରୟାସ ରଖିବୁ। ଶକ୍ତିମନ୍ତ୍ରୀ ଏଇ 2-3 ଦିନ ତଳେ ଗୋଟେ କଥା କହିଲେ ଯେ ବିଜୁଳି ଏଇଟା ପାୱାର କଟ୍ ନୁହଁ, ଯେ ଯଦି ଆପଣଙ୍କର ସରପ୍ଲସ୍ ଥିବ ବିଜୁଳି ତାହେଲେ ସେଇଟା ପାୱାର କଟ୍ରେ ଯିବନି। ଯାହାର ସରପ୍ଲସ୍ ନଥାଏ, ସେ ଆପଣଙ୍କର ବଳକା ଯାହାର ଥିବ ତାକୁ ଆପଣ ବିଜୁଳିକୁ ଆପଣ କହିବେନି ଯେ ପାୱାର କଟ୍ ବୋଲି। ଏଇଟା ହେଉଛି ଟେକ୍ନିକାଲ ଫଲ୍ଟ। କେଉଁ ଜାଗାରେ ଟ୍ରାନ୍ସଫର୍ମର ହେଇଗଲା, କେଉଁ ଜାଗାରେ ଆପଣଙ୍କର ତାର କେଉଁଠି ଗଳି ପଡ଼ିଲା, କେଉଁଠି ଲୋଡ଼୍ ସହୁନି, ସେଇଥିପାଇଁ ସେ ଗୋଟେ ଆଉ ଗୋଟେ ଦେଲେ ଯେ ଧରନ୍ତୁ ଆପଣଙ୍କର ଶୈଳଶ୍ରୀ ବିହାର ଅଞ୍ଚଳ, ସେଠି ଆପଣଙ୍କର 40ଟା ଏସି ଲାଗିବ କି 40 ଏସିର ଆପଣଙ୍କର ଏସି ଲାଗିବାର ଆପଣଙ୍କ ଲୋଡ଼୍ ସହିବାର କ୍ଷମତା ଅଛି ସେ ଟ୍ରାନ୍ସଫର୍ମରର, କିନ୍ତୁ ସେ ଜାଗାରେ ଆପଣଙ୍କର ପାଖାପାଖି 800 ଏସି ଲାଗିଲା, ଦୁଇ ଦୁଇଟା ଏସି ଜଣ ଜଣଙ୍କ ଘରେ। ସେ ସମୟରେ ଲୋଡ଼୍ ସହିଲାନି, ଟ୍ରାନ୍ସଫର୍ମର ପୋଡ଼ିଗଲା। ଟ୍ରାନ୍ସଫର୍ମରକୁ ଆପଣଙ୍କୁ ସଜାଡ଼ିବାକୁ ହେଲେ ଆମକୁ 2 ଦିନ କି ଦିନେ ସମୟ ଲାଗୁଛି। ମୁଁ କହିବା କଥା ଯେ ଆପଣ ସେଇଭଳିଆ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆଜି ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ, ଯେଉଁଭଳି ଟ୍ରେନ୍ ଦୁର୍ଘଟଣା ହେଲା, ରାଜନୀତି କରିବା ପାଇଁ ଆମେ ଚାହୁଁନୁ, ଆମ ଆଦମୀ ପାର୍ଟି କୌଣସି ସମୟରେ ରାଜନୀତି କରେନି, କିନ୍ତୁ ଶକ୍ତିମନ୍ତ୍ରୀଙ୍କ ଯେଉଁ ହାସ୍ୟାସ୍ପଦ କଥା ଲୋକମାନେ ଆକୁ ମର୍ମେ ମର୍ମେ ବୁଝିଲେଣି।
ତେବେ ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ ଆରମ୍ଭରେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।